ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ଗୁରୁଦିବସ ପାଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଗୁରୁଦିବସ ପାଳନ କରାଯାଇଛି। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯାହାର ଅର୍ଥ ଗୁରୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯିଏ ରୂପ ଧାରଣ କରି ଶିଷ୍ୟ ସୃଷ୍ଟି କରନ୍ତି ତ ବିଷ୍ଣୁ ରୂପରେ ଶିଷ୍ୟକୁ ଜ୍ଞାନ ପ୍ରଦାନ କରି ତାର ସମସ୍ତ ଜୀବନକୁ ପରିପୃଷ୍ଟ କରନ୍ତି। ଆଉ କେବେ କେବେ ସଂହାରକର୍ତ୍ତା ମହେଶ୍ୱର ବା ଶିବ ସାଜି ଛାତ୍ର ଜୀବନରୁ ସମସ୍ତ ଆବିଳତାକୁ ସଂହାର କରନ୍ତି। ଗୁରୁ ଶିଷ୍ୟର ସମ୍ପର୍କ ଓ ପରମ୍ପରା ଯୁଗେ ଯୁଗେ ଥିଲା, ଅଛି ଓ ରହିବ, ବିଶେଷ କରି ଭାରତବର୍ଷରେ। ସମଗ୍ର ବିଶ୍ୱ ପାଇଁ ଏହା ଏକ ଅନନ୍ୟ ଅନବଦ୍ୟ ଉଦାହରଣ। ଖ୍ରୀଷ୍ଟ ଜନ୍ମର ପ୍ରାୟ 3137 ବର୍ଷ ପୂର୍ବେ ଆମ ଭାରତବର୍ଷରେ ଗୁରୁକୁଳ ପ୍ରଥା ଥିଲା, ଯେଉଁଠି ଗୁରୁ ଆଶ୍ରମରେ ଗୁରୁ ଶିଷ୍ୟ ପରମ୍ପରାରେ ପ୍ରଚଣ୍ଡ ପରିଶ୍ରମ ଓ ପ୍ରଯତ୍ନ ସହିତ ବିଭିନ୍ନ ବିଷୟଗତ ବିଦ୍ୟା ଜ୍ଞାନ ସହିତ ବୈଷୟିକ ପଟୁତା, ବେଦ ବେଦାନ୍ତ ଶାସ୍ତ୍ର ଉପନିଷଦ, ଯଜ୍ଞ ପ୍ରାଣାୟାମ, ସଂଖ୍ୟା ନୀତି ନିୟମ, କୃଷି ଅର୍ଥନୀତି, ରାଜନୀତି, ଭେଷଜ ବିଜ୍ଞାନ, କଳା, ଧର୍ମ, ଦର୍ଶନ, ଅସ୍ତ୍ରଶାସ୍ତ୍ର ନିପୁଣତା, ପ୍ରବନ୍ଧର ପଟୁତା, ସଦାଚାର ସଂସ୍କାର, ସେବା ସମର୍ପଣର ପ୍ରଶିକ୍ଷଣ ଥିଲା। ଛାତ୍ରମାନଙ୍କର ସମ୍ପୂର୍ଣ୍ଣ ଓ ସର୍ବଗୁଣ ସିଦ୍ଧ ସଫଳ ପୁରୁଷତ୍ୱ ବିକାଶ ପାଇଁ ଏହି ଗୁରୁଦିବସ ଅବସରରେ ଖଇରା ଉଚ୍ଚ ବିଦ୍ୟାଳୟର ମତି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ସୁଜାତା ସାହୁଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁବନ୍ଦନା କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ନରୋତ୍ତମ ପୁଟି, ଶ୍ରୀ ସୁରେନ୍ଦ୍ର ବେଶ୍ରା, ହେମନ୍ତ କୁମାର ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।